ଆପଣମାନେ ଜାଣିଛନ୍ ଯେ ଦଶହରା ମାସ ଆସିଗଲେ ଗୋଟେ ବୁହେନର ମନଟା କେତେ ଉଷଦ ହେସି, କେତେ ଖୁସି ଲାଗ୍ସି ତାହାର। କିନ୍ତୁ କିଛି ନାଇଁ ଥାଏ, କିଛି ସ୍ୱାର୍ଥ ନାଇଁ ଥାଏ, ତାର କିଛି ସ୍ୱାର୍ଥ ନାଇଁ ନ, କିନ୍ତୁ ଗୋଟେ ଭାଇର ଲାଗି, ତାର ଭାଇର ମଙ୍ଗଳ କାମନା କରବାର ଲାଗି, ତାର ଭାଇ ଭଲ ଭାବେ ରହୁ ବୋଲି ସେ ନିର୍ଜଲା ଉପାସ କରସି, ଯେନ୍ଟା କି ଆମର ସଂସ୍କୃତି ଏଇଟା ଅଲଗା କୌଣସି ଥାନେ ନାଇଁ ମିଲେ। ସାରା ସଂସାର ବୋଲି ହେଲେ କାହିଁକି ମିଲେ ଇତିହାସ। ଏଇଟା ଆମର କୋଶଲ ମାଟିର ଗୌରବ ହେ। ଭାଇ ବହେନର ଯେନ୍ ବ୍ୟବହାରଟା କୋଶଲ ମାଟିର ଗୌରବ ହେ। ଆପଣମାନେ ଜାଣିଛନ୍ ଗୋଟେ ବୁହେନଟେ ଭାଜିତା କରସି, ଦୁବଲଟା ଅଲୁଆ ଚଉଲ ମାନ ଚଢାସି, ସେଟାକେ ଆଣିକିରି ଭାଇକେ ଉତରାଇ ଦେସି, ଭାଇକେ ବନେଇ ଦେସି। ମୋର କହିବାର ହେଲେ କଥା ହେଲା ଗୋଟେ କବିର ଚିନ୍ତାଧାରାରେ ଯେ ଅଲୁଆ ଚଉଲ କା ହେଲେ ଚଢାସି, ଏ ଉଷୁନା ଚଉଲ ବି ତ ଚଢାତା ନାଇଁ, ଦୁବଲଟା ଚଢାସି କା ହେଲା, ଏ ଗନ୍ଧା ଲଟା ବି ତ ଚଢାତା, ଗନ୍ଧା ଲଟା କାହିଁ ଚଢା, କାଁ ହେଲା ଚଢାସି? ଆପଣମାନେ କବିତା ଶୁଣିଲେ ସେଟା ବୁଝିପାରିବେ କାଁ ହେଲେ ଚଢାସି। ଯେତେବେଳେ ଭାଇକେ ବୁହେନଟେ ଭାଇକେ ଚଢେଇ ଦେଇ ସାରସି, ଜିତା ବାନ୍ଧି ଦେଲା ପରେ ବୁହେନ କାଣା କହେସି, କାଣା କହେବାର କଥା? ଯେତେବେଳେ ବୁହେନଟେ ଭାଇ ଜିତା ଉତରେଇ ଦେଇ ସାରୁଛେ, ଭାଇ ତାହାକେ ଜାଣ ଗୋଟେ ଉପହାର ଦଉଛି, ଶାଢୀ ଦଉଛି କି ଡ୍ରେସ ଦଉଛି କି ପଇସା ଦଉଛି, କିନ୍ତୁ ବୁହେନ କାଣା ମାଗବାର କଥା? ମୋର କବିତାରୁ ଆପଣମାନେ ସେଟା ବୁଝିବେ। ଯଦି ଭଲ ଲାଗଲା, ଯଦି ଛିଲା ବାଗି ଲାଗବା ଗୀତକେ, ନିଶ୍ଚିତ ଭାବେ ମା ବାପା ମାନେ ତ ତାଲି ଦେବେ, ଭଉଣୀ ମାନେ ଅଛନ୍ ନିଶ୍ଚିତ ଭାବେ ହୁଲାହୁଲି ଦେଇକି ସ୍ୱାଗତ କରିବେ। ଯଦି ଭଲ ଲାଗଲା କବିତା, ଯଦି ଠିକ ଲାଗୁଛେ ବୋଲେ। କେତେ ଯେ ଉଷା କେତେ ଯେ ବରତ ଯାଉଛେ ଦେଖ ଚାଲି, କେତେ କେତେ ଉଷା କେତେ କେତେ ବରତ ଯାଉଛେ ଦେଖ ଚାଲି, ବୁହେନ ବୋଲୁଛେ ର ର ର ମୋର ବି ଆଉଛେ ପାଲି, ବୁହେନଟେ ବୋଲୁଛେ ର ର ର ମୋର ବି ଆଉଛେ ପାଲି। ଦଶହରା ମାସେ ଧରତୀ ଧାମେ ମା ହେଇଛନ୍ ଉଭା, ଇ ଦଶହରା ମାସେ ଧରତୀ ଧାମେ ମା ହେଇଛନ୍ ଉଭା, ବିପଦ ହାରନି ମଙ୍ଗଳକାରନି ସେ ମା ଦଶ ଭୁଜା, ଉଜୁଲ ପଖର ଅଷ୍ଟମୀ କେ କେଭେ ନେଇ ଯାଏ ଭୁଲି, ଦୁର୍ଗା କୁଠିନ ଉଜାଗର ରହେ ଘି ସେଲତା ଜାଲି। ମାଜା ବଢଲ ୱେଲା ଡାଲ କୁସେର ନାଗେ ନେଇ ଖୁଜି ନୁରି ଆନି କଖାର ଫୁଲଟେ ମା କେ ଦେସି ଚଢେଇ, ଯେତେ କିସମର ଫୁଲ ପାଇଲା ଯେତେ କିସମର ଫଲ ପାଇଲା ସବୁକେ ଆନି କରି ଲିଆ ଜୁଗାର ଚଢାସି ମା କେ ଭକ୍ତି ମୁଡ଼ିଆ ମାରି। ଦୁବଲଟା ଆରୁ ଅଲୁଆ ଚଉଲେ ଜିତା ଗୁରେଇ କରି ରକ୍ସି ତାହାକେ ମାର ପାହା ତଲେ କେଡ଼େ ଯତନ କରି, ସେ ଦୁବ ଚୋଲ ଆନିକରି ସେତି ଭାକେ ଦେସି ବନେଇ और ମା ଠାନୁ ଆଲ୍ଲା ଜିତା ଭାକେ ଦେସି ପିନ୍ଧେଇ, ମା ଠାନୁ ଆଲ୍ଲା ଜିତା ଭାକେ ଦେସି ପିନ୍ଧେଇ। ଜୁଡ଼ା ହାତ କରି କହେସି ମା କେ ମା ଗୋ ଭैंसा ମାରି, ଜୁଡ଼ା ହାତ କରି କହେସି ମା କେ ମା ଗୋ ଭैंसा ମାରି, और କଲିଟେ କରୁଛେ ମା ଗୋ ସୁନ ବୁଘା ମୋର ଗୁହାରି। ଇ ଧୋ ଫର ଫର ଅଲୁଆ ଚଉଲ ତାକ ତ ଟିଖେ ମଇଲା ନୁହେଁ ସେ, ଏ ଧୋ ଫର ଫର ଅଲୁଆ ଚଉଲ ଟିଖେ ମଇଲା ନୁହେଁ ସେ, କେଡ଼େ ପବିତ୍ର ଦେଖ ତ ଇ ସବୁ କବାରେ ମିଶେ, କେଡ଼େ ପବିତ୍ର ଦେଖ ତ ଇ ସବୁ କବାରେ ମିଶେ। ଅଲୁଆ ଚଉଲ ଦେଖିଥିବେ ମଲା ହଜଲା ଥିବି ଲାଗ୍ସି, ବିହାଘର ବି ଲାଗ୍ସି, ଏକ୍ସିଆ ଥିବି ଲାଗ୍ସି और ଛିଟକିଆ ଥିବି ଲାଗ୍ସି। ଅଲୁଆ ଚଉଲ ଏତ୍କି ସଫା ସବୁ କାମେ ଲାଗବା। ଇ ଧୋ ଫର ଫର ଅଲୁଆ ଚଉଲ ଦେଖ ତ ଟିଖେ ମଇଲା ନୁହେଁ ସେ, କେଡ଼େ ପବିତ୍ର ଦେଖ ତ ଇ ସବୁ କବାରେ ମିଶେ। ତ ହେ ଅଲୁଆ ଚଉଲ ବାଗିର ସଫା ମୋର ଭାର ମନଟା ହଉ, ମୁଇଁ ହେଥିର୍ ଲାଗି ଦଉଛେ ମା, ହେ ଅଲୁଆ ଚଉଲ ବାଗିର ସଫା ମୋର ଭାର ମନ ହଉ। ଧନ୍ୟବାଦ। ହେ ଅଲୁଆ ଚଉଲ ବାଗିର ସଫା ମୋର ଭାର ମନ ହଉ, ସବୁଠାନେ ଆଦର ପାଇ ଅକ୍ଷୟ ଅମର ସେ ହଉ, ସବୁଠାନେ ଆଦର ପାଇ ଅକ୍ଷୟ ଅମର ସେ ହଉ, ସବୁଠାନେ ଆଦର ପାଇ ଅକ୍ଷୟ ଅମର ସେ ହଉ। ଦୁବ ଲଟା ମୁଇଁ ଦଉଛେ ମା ଗୋ ଏ ସୁରୁଟେ ଲଟା, ଦୁବ ଲଟା ମୁଇଁ ଦଉଛେ ମା ଗୋ ଏ ସୁରୁଟେ ଲଟା, ଖରା ହଉ କି ବର୍ଷା ହଉ ନି ଭାଙ୍ଗେ ତାର ଅଟା, ମାଡ଼ି ଦଉଛନ୍ ମାଡ଼ି ଦଉଛନ୍ ଦଉଛନ୍ ପାଦେ ଦଲି, ଗା ଦାମୁର ଛେଲ ମେଢି ଦଉଛନ୍ ତାହାକେ ଚରି, ତାକ ଚତ ଚରବେ ତତ୍ କଲେ ଛନ ଛନେଇ କରି, ଯେତେ ଜାଣା ହେଲେ ଦୁବ ଲଟା କେଭେ ନେଇ ଯା ମରି। ହେ ଦୁବ ଲଟା ବାଗିର ମୋର ଭାଇକେ ସାହା ହେଇଥିବୁ ତୁଇ, ହେ ଦୁବ ଲଟା ବାଗିର ମୋର ଭାଇକେ, ହେ ଦୁବ ଲଟା ବାଗିର ମୋର ଭାଇକେ ସାହା ହେଇଥିବୁ ତୁଇ, ଯେତେ ବିପଦ ଯେତେ ଦୁଃଖ ଆଇଲେ ଭାଇ ମୋର ସବୁ ପାରୁଥିବା ସହି, ଯେତେ ବିପଦ ଯେତେ ଦୁଃଖ ଆଇଲେ ଭାଇ ମୋର ସବୁ ପାରୁଥିବା ସହି, ସବୁ ପାରୁଥିବା ସହି। ବନେଇ ସାରି ଭାଇର ହାତେ ବାନ୍ଧି ଦେସି ଜିତା, ଭାଇକେ ବୋଲସି ସୁର ରେ ଭାଇ କହୁଛେ ଗୋଟେ କଥା, ତୋର ଯେନ୍ ହାତେ ମୁଇଁ ଜିତା ବାନ୍ଧଲି ହେ ଦୁଇ ହାତ ହଉ ଟାନ, ତୋର ଯେନ୍ ହାତେ ମୁଇଁ ଜିତା ବାନ୍ଧଲି ହେ ହାତ ହଉ ଟାନ, ଷାଠେ ସଡ଼ର ବଲ ପା ତୁଇ ମାର କୁତର ମାନ, ହେଲେ ଜିତାର ଲାଗି ତାକତ ପାଇବା ତୋର ଯେନ୍ ଦୁଇ ହାତ, ପରହର ଝି ବହାରକେ ନାଇଁ ଲମୁ ହେ ହାତ, ପରହର ଝି ବହାରକେ ନାଇଁ ଲମୁ ହେ ହାତ।
ପରର ଝି ବୋହ ଆଡ଼କେ ନାଇଁ ଲଗୁ ହେ ହାତ। ହେଲେ ପରର ଝି ବୋହର ଇଜ୍ଜତ ଯେନ୍ଠାନେ ଯାଉଥିବା, ଦୁର୍ଗା ମାନୁ ପାଇଲା ତାକତ ହେଠାନେ କାମ ଦେବା, ଦୁର୍ଗା ମାନୁ ପାଇଲା ତାକତ ହେଠାନେ କାମ ଦେବା। ସାରା ସଂସାର ବୁଲି ହେଲେ କାହିଁନି ପାଉ ଇତିହାସ, ସାରା ସଂସାର ବୁଲି ହେଲେ କାହିଁନି ପାଉ ଇତିହାସ। ଇ କୋଶଲ ମାଟିର ଗରବ ଏଇଟା ଭାଇ ବହେନର ବ୍ୟବହାର, କୋଶଲ ମାଟିର ଗରବ ଏଇଟା ଭାଇ ବହେନର ବ୍ୟବହାର। ବନେଇ ସାରି ଭାଇର ହାତେ ବାନ୍ଧି ଦେସି ଜିତା, ଭାଇକେ ବୋଲସି ସୁରରେ ଭାଇ କହୁଛେ ଗୋଟେ କଥା, ତୋର ଲାଗି ମୁଇଁ ଉପାସ ରହିଲି ଜିତା ବାନ୍ଧଲି ତୋତେ, ମୁଇଁ ତ ବାନ୍ଧଲି ଜିତା, କାଣା ଦେବୁ ଦେ ମତେ, ତୁଇ କାଣା ଦେବୁ ଦେ ମତେ। ଭାଇ ବୋଲସି ବୁହେନ ରେ ତୋର ସ୍ନେହ ଆଦର ନାଇଁ ଭୁଲେ ବିଲକୁଲ। ଭାଇ ବୋଲେ ତୋର ସ୍ନେହ ଆଦର ନାଇଁ ଭୁଲେ ବିଲକୁଲ। ଇ ଦିଆ ନିଆଥି କାଣା ଅଛି ଲୋ ଭାବଟା ସିନେ ମୂଲ, ଦିଆ ନିଆଥି କାଣା ଅଛି ଲୋ ଭାବଟା ସିନେ ମୂଲ। ତଥାପି ବି ଦେମି ତୋତେ କାଣା ନେବୁ ଯେ କହ, ତଥାପି ବି ଦେମି ତୋତେ କାଣା ନେବୁ ଯେ କିଏ କହ, କି ଦମ ଧରିଥା ତୋର ବିହା ବେଲକେ ତୋତେ ସାମାନ ଦେମି ଜହ, ତୋତେ ଉପହାର ଦେମି ଜହ, ତୋତେ ଉପହାର ଦେମି ଜହ। ହିରୋ ନେବୁ କି ହୁଣ୍ଡା ନେବୁ, ହିରୋ ନେବୁ କି ହୁଣ୍ଡା ନେବୁ, ଟିଭିଏସ୍ କି ସୁଜୁକି, ଝରା ଗୁନା ପତ୍ରୀ ମାଲି ଗଜବନ୍ଦନା କୁଟକି, ଟକା ସୁନା ଖୁରି ଗିନା ଦେବି ଯାହାକେ ଯେତେ, ଆର୍ କାଣା କାଣା ନେବୁ ବେଲେ ବି ଏଭୁ କହିଥା ମତେ, ଆର୍ କାଣା କାଣା ନେବୁ ବେଲେ ବି ଏଭୁ କହିଥା ମତେ। ତ ବୁହେନ ବଲସି ଭାଇରେ, ବୁହେନ ବଲସି ଭାଇରେ ମୋର ପିଠି ହେଇଛୁ ସରଲି, ସୋର କରିଥିବୁ ଭାଗା ଗୋଟେ କରୁଛ ମୁୟର ଦଲି। ହେ ଟଙ୍କା ସୁନା ଖୁରି ଗିନା କାଣା ହେବା ମୋର ସବୁ, ହେ ଟଙ୍କା ସୁନା ଖୁରି ଗିନା କାଣା କରମି ଏ ସବୁ। ହେଲେ ଯେନ୍ ଘରେ ଏକା ପାଇଖାନା ଥିବା ମତେ ହେ ଘରେ ବିହା ଦେବୁ, ଯେନ୍ ଘରେ ଏକା ପାଇଖାନା ଥିବା ମତେ ହେ ଘରେ ବିହା ଦେବୁ, ମତେ ହେ ଘରେ ବିହା ଦେବୁ। ମତେ 20,000 ଟଙ୍କା ଶାଢ଼ୀ ନେ ଦେବୁ କି 80,000 ଟଙ୍କା ହାର ନେ ଦେବୁ। ଯଦି 20,000 ଟଙ୍କା ଶାଢ଼ୀ ପିନ୍ଧିଲି ମୁଇଁ और ହେ ରୋଡ ତରାକେ ଗଲି, ତାର ମୂଲ୍ୟ କାଣା ଅଛି? ସେଥିର୍ ଲାଗି ଭାଇରେ ମତେ କିଛି ପଛେ ନାଇଁ ଦେବୁ, ପାଇଖାନା ଯେନ୍ ଘରେ ଥିବା ମତେ ସେ ଘରେ ବିହା ଦେବୁ। ଏଇଟା ବୁହେନ ଯେ କହୁଛେ, ଏଇଟା ସମାଜର ଲାଗି ଗୋଟେ ବାର୍ତ୍ତା ହେ। ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ।